18 ବର୍ଷର ଆନ୍ତର୍ଜାତୀୟ କ୍ରିକେଟ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ। ଟି-20 ବିଶ୍ୱକପ୍ରେ ଡ୍ୱାନ୍ ବ୍ରାଭୋଙ୍କର ବିଦାୟୀ ମ୍ୟାଚ୍। ପୂର୍ବରୁ ଥରେ ଅବସର ନେଇ ପୁଣି ଫେରିଥିଲେ ଇଣ୍ଡିଜ୍ ଷ୍ଟାର ଅଲରାଉଣ୍ଡର। 2018ରେ ଅବସର ଘୋଷଣା କରି 2019ରେ ନିଷ୍ପତ୍ତି ବଦଳାଇଥିଲେ। ହେଲେ ଏଥର ଆନ୍ତର୍ଜାତୀୟ କ୍ରିକେଟକୁ ସମ୍ପୂର୍ଣ୍ଣ ବାଏ ବାଏ ପାଇଁ ଚୂଡ଼ାନ୍ତ ଘୋଷଣା କରିଛନ୍ତି। ଶନିବାର ଅଷ୍ଟ୍ରେଲିଆ ବିପକ୍ଷ ମୁକାବିଲା ହେଉଛି ୱେଷ୍ଟଇଣ୍ଡିଜ୍ ଷ୍ଟାର ଅଲରାଉଣ୍ଡର ଡ୍ୱାନ୍ ବ୍ରାଭୋଙ୍କର ଶେଷ ଇଣ୍ଟରନ୍ୟାସନାଲ ମ୍ୟାଚ୍। କଞ୍ଜୁସି ବୋଲିଂ ସହ ବିବିଧତା ଭରା ବଲ୍ ପକାଇବାରେ ଓସ୍ତାଦ ଡ୍ୱାନ୍ ବ୍ରାଭୋ ଇଣ୍ଡିଜ୍ ଦଳର ନେତୃତ୍ୱ ମଧ୍ୟ ନେଇଥିଲେ। ତେବେ ଆରମ୍ଭରୁ ମିଡିଲ୍ ଅର୍ଡରରେ ବ୍ୟାଟିଂ କରୁଥିବା ଏହି ତାରକା ଖେଳାଳି କ୍ୟାରିୟରର ଶେଷ ବେଳକୁ ବିଶେଷ କରି ଟି-20ରେ ବୋଲିଂ ଉପରେ ଫୋକସ୍ କରି ନିମ୍ନକ୍ରମ ବ୍ୟାଟର ଭୂମିକାରେ ଥିଲେ। ଚଳିତ ଟି-20 ବିଶ୍ୱକପ୍ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିସାରିଥିବା ଗତ ଥରର ଚାମ୍ପିୟନ ୱେଷ୍ଟ ଇଣ୍ଡିଜ୍ର ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ତାଙ୍କ ବିଦାୟୀ ମ୍ୟାଚ୍ ହେବ ବୋଲି ଶୁକ୍ରବାର ବ୍ରାଭୋ ସ୍ପଷ୍ଟ କରିଥିଲେ। ଇଣ୍ଡିଜ୍ ପକ୍ଷରୁ 18 ବର୍ଷ ଧରି କ୍ରିକେଟ ଖେଳିଛନ୍ତି ଏହି ଅନ୍ୟତମ ବିଶ୍ୱସ୍ତରୀୟ ଅଲରାଉଣ୍ଡର। ନିଜ କ୍ୟାରିୟରରେ ତିନୋଟି ଆଇସିସି ଟ୍ରଫି ଜିତିବା ତାଙ୍କ ପାଇଁ ସବୁଠୁ ବଡ଼ ଉପଲବ୍ଧି ବୋଲି ବ୍ରାଭୋ କହିଛନ୍ତି। ୱେଷ୍ଟଇଣ୍ଡିଜ୍ ପାଇଁ ସମୁଦାୟ 294ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳି 6413 ରନ୍ କରିଥିବା ଏହି ଭେଟେରାନ ତାରକା 363ଟି ୱିକେଟ୍ ଅକ୍ତିଆର କରିଛନ୍ତି। ଏଥିରୁ କେବଳ ଟି-20ରେ 90 ମ୍ୟାଚ୍ରୁ 1245 ରନ୍ କରିବା ସହ 78 ୱିକେଟ୍ ନେଇଛନ୍ତି। ଶନିବାର ଅଷ୍ଟ୍ରେଲିଆ ସହ ମୁହାଁମୁହିଁ ହେଉଥିବା ୱେଷ୍ଟଇଣ୍ଡିଜ୍ ଶ୍ରୀଲଙ୍କା ବିପକ୍ଷରେ ପରାଜିତ ହେବା ସହ ସେମିଫାଇନାଲ ରେସ୍ରୁ ବିଦା ହୋଇସାରିଛି। ଏଭଳି ସମୟରେ ହିଁ ଯୁବ ଖେଳାଳିଙ୍କ ପାଇଁ ବାଟ ଛାଡ଼ିଦେବାକୁ ନିଷ୍ପତ୍ତି ନେଇଛନ୍ତି କ୍ରିକେଟ ପଡ଼ିଆର ଅନ୍ୟ ଜଣେ ଚତୁର ଓ ବ୍ୟସ୍ତ ଖେଳାଳି। Bureau report, rising Odisha.